ଢେର ନୟାନ୍ତ କଲାଣି ତାତିର ପ୍ରକୋପ। ପଶ୍ଚିମ ଆଭ୍ୟନ୍ତରୀଣରେ ନିଆଁ ବର୍ଷା, ଉପକୂଳରେ ବି ଗୁଳୁଗୁଳି। ନା ପଦାକୁ ଯାଇ ହେଉଛି ନା ଘରେ ନିସ୍ତାର ମିଳୁଛି। ଆହୁରି ଏମିତି ୨ ଦିନ ଛଟପଟ ହେବ ସାରା ଓଡ଼ିଶା। ହେଲେ 27ରୁ ଆରମ୍ଭ ହେବ କାଳବୈଶାଖୀ। ଏହି ବର୍ଷା ହିଁ ଆଣିବ ଆଶ୍ୱସ୍ତି। ଯଦିଓ ସାମୟିକ ଆଶ୍ୱସ୍ତି ମିଳିବ, ହେଲେ ପୁଣି ମେ 1ରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଥିଲା। ସେଥିରୁ 13ଟି ସ୍ଥାନରେ ପାରଦ ରହିଥିଲା 42 ଡିଗ୍ରୀ ଉପରେ। ତତଲା ସହର ଝାରସୁଗୁଡ଼ା ପୁଣି ଡେଇଁଥିଲା 45 ଡିଗ୍ରୀ। ପାରଦ ପହଞ୍ଚିଥିଲା 42.5 ଡିଗ୍ରୀରେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 36ରୁ 38 ଡିଗ୍ରୀ ଭିତରେ ରହିଥିଲା। ହେଲେ ଗୁଳୁଗୁଳିର ପ୍ରକୋପ ଅଧିକ ଥିଲା। ଏଣୁ ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।